ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ଓ ପାଚିକା ମହାସଂଘ ତରଫରୁ, ଯାହା ବିଜୁ ଶ୍ରମିକ ସାମ୍ମୁଖ୍ୟ ସହ ଅନୁବନ୍ଧିତ, ବିଧାନସଭା ସମ୍ମୁଖରେ 10 ଦଫା ଦାବି ନେଇ ଏକ ବିଶାଳ ରାଲିରେ ଆସି ଗଣଧାରଣା ଦେଇଥିଲେ। ଯେବେଠାରୁ ବିଜୁ ଶ୍ରମିକ ସାମ୍ମୁଖ୍ୟ ଗଠନ ହେଲା, ସେବେଠାରୁ ଆମେ ଏହି ସାମ୍ମୁଖ୍ୟରେ ମିଶି ଆମର ସମସ୍ୟା ସବୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲୁ ଏବଂ ତାପରେ ଆମ ଦରମାକୁ ସରକାର 1000 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି କରିଥିଲେ ଏବଂ ଏହି ମଧ୍ୟାହ୍ନ ଭୋଜନ ଯୋଜନା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସେୟାରିଂ ପାର୍ଟନରରେ ଚାଲିଛି। ସେଥିରେ ରାଜ୍ୟ ସରକାରଙ୍କ ଭାଗ 400 ଟଙ୍କା ଦେଇଛନ୍ତି। ବାକି 600 ଟଙ୍କାକୁ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ନ ଦେଇ ମୁଣ୍ଡପିଛା 36,000 ଟଙ୍କା ଲେଖାଏଁ ଆମ ପଇସାକୁ ମାଡ଼ି ବସିଛନ୍ତି ଏବଂ ସେହି ଦାବି ସହ ମୋଟ 10 ଦଫା ଦାବି ନେଇ ରାଜ୍ୟ ରାସ୍ତାକୁ ଓହ୍ଲାଇଛୁ ବୋଲି କହିଛନ୍ତି ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ରାଜ୍ୟ ସଭାପତି ଯୋଗେନ୍ଦ୍ର ସ୍ୱାଇଁ। ଦୀର୍ଘ 27 ବର୍ଷ ଧରି ଆମ ମା ଭଉଣୀମାନେ ସ୍କୁଲମାନଙ୍କରେ ରୋଷେଇ କରିଆସୁଥିଲେ ମଧ୍ୟ ସେମାନଙ୍କୁ କିଛି ପରିଚୟ ମିଳିନାହିଁ ଏବଂ ସେମାନଙ୍କ ନିଯୁକ୍ତି ବ୍ୟବସ୍ଥା ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ହୋଇନାହିଁ ବୋଲି କହିଛନ୍ତି ସଭାପତି ଶ୍ରୀ ସ୍ୱାଇଁ। ସେହିପରି ଆମେ ଦିନକୁ ଦିନ 44 ଟଙ୍କା 46 ପଇସାରେ ଖଟୁଛୁ। ଆମେ ସରକାରଙ୍କୁ ବେଶୀ ମାଗୁନୁ। ସରକାର ଯେଉଁଦିନ ମଜୁରିଆଙ୍କ ପାଇଁ ଦୈନିକ ମଜୁରୀ 319 ଟଙ୍କା ଲାଗୁ କରିଛନ୍ତି, ସେତିକି ମଜୁରୀ ଆମକୁ ଦିଆଯାଉ ଏବଂ ସରକାରୀ ମାନ୍ୟତା ମିଳୁ, ପେନ୍ସନ୍ ଦିଆଯାଉ, ଆମକୁ ଭବିଷ୍ୟ ନିଧି ଯୋଜନାରେ ସାମିଲ କରାଯାଉ, ଖରା ଛୁଟିରେ ଦରମା ମିଳୁ, ସମସ୍ତ ପାଚିକାମାନଙ୍କୁ ନିଯୁକ୍ତି ପତ୍ର ମିଳୁ, ଚିକିତ୍ସା ସୁବିଧା ସହିତ ବୀମା ସୁବିଧା ମିଳୁ, ଆମକୁ ବିଦ୍ୟାଳୟ ଓ ଗଣଶିକ୍ଷା ଅଧୀନରେ ରଖାଯାଉ ଭଳି ଦାବିଗୁଡ଼ିକ ପାଇଁ ଆମେ ଆନ୍ଦୋଳନ କରିଆସୁଛୁ। ଆମକୁ ନ୍ୟାୟ ମିଳୁ। ଆମ 36,000 ଟଙ୍କା କେନ୍ଦ୍ର ସରକାର କୋଉଠି ରଖିଛନ୍ତି ବୋଲି କ୍ଷୋଭ ପ୍ରକାଶ କରି କହିଛନ୍ତି କୋଷାଧ୍ୟକ୍ଷ ସନ୍ଧ୍ୟାରାଣୀ ସ୍ୱାଇଁ।
ଆମେ ଆଜି ଏଇଠି ଏକାଠି ହେଇଛୁ 10 ଦଫା ଦାବି ନେଇ। ଆମର ଦାବିକୁ ମୁଖ୍ୟମନ୍ତ୍ରୀଙ୍କୁ ଉପସ୍ଥାପନ କରିବୁ, ଯେଉଁଟା ଆମେ ଆଗରୁ ବାରମ୍ବାର କହି ଆସିଲା ପରେ ବି ଆମର ଦିନକୁ ମୂଲ୍ୟ ମିଳୁଛି 44 ଟଙ୍କା 46 ପଇସା, ତାହା ସମୁଦ୍ରକୁ ଶଙ୍ଖେ ଭଳିଆ। ତେଣୁକରି ଆଜି ସରକାର ଯେଉଁ 319 ଟଙ୍କା ଧାର୍ଯ୍ୟ କରିଛନ୍ତି ଦିନ ମଜୁରିଆ ହିସାବରେ ପାରିଶ୍ରମିକ ଦେବାକୁ, ସେଇଟା ଆମର ପ୍ରଥମ ଦାବି ରଖିଛୁ। ଦ୍ୱିତୀୟ ଦାବି ରଖିଛୁ ଯେ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ତୃତୀୟରେ ଆମକୁ ପେନ୍ସନ୍ର ଲାଗୁ କରାଯାଉ। ଚତୁର୍ଥରେ ଆମକୁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯେଉଁଟା ରଖିଛି, ସେଇଟା ସରକାରଙ୍କର ଇଏରେ ରଖାଯାଉ। ଚତୁର୍ଥ ପଞ୍ଚମ ଦଫା ସେଇଟା 2000 ଟଙ୍କା, ସେଇଟା ଆମକୁ 1400 ଟଙ୍କା ହିସାବରେ, ଯେଉଁଟା ସରକାର, ଓଡ଼ିଶା ସରକାର 1000 ଟଙ୍କା ଦେଲେ, 1000 ଟଙ୍କାରେ 400 ମିଶାଇ 1400 ଟଙ୍କା ଦେଲେ, କିନ୍ତୁ କେନ୍ଦ୍ର ସରକାର ସେଇ 600 ଟଙ୍କାଟା ଆଉ ଦେଲେନି। ସେ 600 ଟଙ୍କାଟା ଆଜିକୁ 2018 ମସିହାରୁ 36,000 ଟଙ୍କାରୁ ଉର୍ଦ୍ଧ୍ୱ ହେଲାଣି ଜଣେ ଜଣ ପାଚକ ପାଚିକା ମା ମାନଙ୍କର। ତେଣୁ ସେ ଟଙ୍କାଟା କେବେ ମିଳିବ ଆଉ କେଉଁଠି ଅଛି, ତାହା ଆମକୁ ଅଜ୍ଞ।
ଯେଉଁମାନେ କି ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଛନ୍ତି, ଦୀର୍ଘ 27 ବର୍ଷ ଧରି ସେମାନେ ପରିଶ୍ରମ କରି ଖଟି ଖଟି କରି ଆସୁଥିଲେ ମଧ୍ୟ ପ୍ରଥମ କଥା ଏ ଯାଏଁ ତାଙ୍କର କୌଣସି ପ୍ରକାର ପରିଚୟ ନାହିଁ, ତାଙ୍କର କିଛି ଆଇଡେଣ୍ଟିଟି ନାହିଁ ଏବଂ ତାଙ୍କୁ କିଛି ନିଯୁକ୍ତି ବ୍ୟବସ୍ଥାରେ ତାଙ୍କୁ ବିଧିବଦ୍ଧ ଭାବେ ନିଯୁକ୍ତି ନାହିଁ। ଏକ କଥା, ସେ ପରିଚୟ ପାଇଁ ଆମେ ଆସିଛୁ 27 ବର୍ଷ ପରେ। ଏବଂ ଦ୍ୱିତୀୟ କଥା ହେଲା, ଇଏ ମଧ୍ୟାହ୍ନ ଭୋଜନ କେନ୍ଦ୍ର ଏବଂ ରାଜ୍ୟର ସେୟାରିଂ ପ୍ୟାଟର୍ଣ୍ଣରେ ହେଇଛି। ଆମର ଗଲା ଦିନରେ 1000 ଟଙ୍କା ତାଙ୍କର ଥିଲା ପାରିଶ୍ରମିକ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାକୁ 2000 କଲା ପରେ ସେ ପାରିଶ୍ରମିକକୁ ଯାହାକି ସେୟାରିଂ ପ୍ୟାଟର୍ଣ୍ଣ ଭିତରେ 1400 ଟଙ୍କା ଦେଲେ। ବର୍ତ୍ତମାନ 1400 ଟଙ୍କା ତାଙ୍କର ପ୍ରକୃତରେ 2000 ଟଙ୍କା ହେଇଛି, ମାତ୍ର ପାଉଛନ୍ତି 1400 ଟଙ୍କା। ରାଜ୍ୟ ସରକାର ଦେଇଛନ୍ତି 400 ଟଙ୍କା, କେନ୍ଦ୍ର ସରକାର ଜଣ ଜଣଙ୍କର ଏଯାଏଁ 36,000 ଟଙ୍କା ବାକି ଅଛି ଆଜି ପର୍ଯ୍ୟନ୍ତ। ଯେହେତୁ 8 ଘଣ୍ଟା କରୁଛନ୍ତି ଦୈନିକ, କିଛି ନହେଲେ ଆମେ ଅଧିକା ମାଗୁନୁ, ଯାହା ସରକାରଙ୍କ ଦ୍ୱାରା ଧାର୍ଯ୍ୟ ହେଇଛି 319 ଟଙ୍କା, ସେ ଧାର୍ଯ୍ୟ ମୂଲ୍ୟକୁ ଆମେ ପରିଶ୍ରମକୁ 8 ଘଣ୍ଟା ପରିଶ୍ରମ ମାଗିବା ପାଇଁ ଆସିଛୁ। ତା ସାଙ୍ଗେ ସାଙ୍ଗେ ଆହୁରି 10 ଦଫା ଦାବି ଅଛି, ଯାହାକି ଏମାନଙ୍କର ଆଜି ପର୍ଯ୍ୟନ୍ତ ଗୋଟେ ବ୍ୟବସ୍ଥିତ ଢଙ୍ଗରେ କିଛି ଚାଲିନି। ସମସ୍ତ କଥାକୁ ଶୃଙ୍ଖଳିତ, ବ୍ୟବସ୍ଥିତ ଏବଂ ସରକାରଙ୍କର ନିୟନ୍ତ୍ରଣ ରଖିବା ପାଇଁ ବୋଲି ଆମେ ଦାବି କରୁଛୁ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ସମାଜସେବୀ ଗଦାଧର ପତିଙ୍କ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ଉତ୍କଳମଣି ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ ପୁରୁଷୋତ୍ତମ ସାହୁ ସଭାପତିତ୍ୱ କରିଥିଲେ। ଏହି ସଭାରେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା, ବଣିଆଡିହା ପଞ୍ଚାୟତର ସରପଞ୍ଚ କାଳିଚରଣ ଜେନା, ନିତ୍ୟାନନ୍ଦ ଦାସ, ବାବାଜୀ ନାୟକ, ଅନାଦି ମନା, ପୀତାମ୍ବର ଜେନା, ଚୈତନ୍ୟ ପ୍ରସାଦ ଜେନା, ଅଞ୍ଜନ ସାହୁ, ରାମଚନ୍ଦ୍ର ଦେ, ମହେଶ୍ୱର ଜେନା, ନିଶାକର ସେଠା, ସୁଦର୍ଶନ ମହାପାତ୍ର, ରଞ୍ଜନ ଧଳ, ଅଶ୍ୱିନୀ ଜେନା, ମହେନ୍ଦ୍ର ବାରିକ, ଗଗନ ବିହାରୀ ସାହୁ, ମହେଶ୍ୱର ଦାସ, ଚିତ୍ତରଞ୍ଜନ ଜେନା, କାଶୀନାଥ ଦାସ, ବଂଶୀଧର ନାୟକ ଓ ମନୋଜ ଜେନା ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଗଦାଧର ପତିଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିଥିଲେ। ସେ ଜଣେ ନିଆରା ମଣିଷ ଭାବରେ ପରିଚିତ ଥିଲେ। ସେ ସଦାସର୍ବଦା ନିଜର ଜୀବନକୁ ଲୋକଙ୍କ ସେବାରେ ନିୟୋଜିତ କରିଥିଲେ। ସେ ଅତି ସରଳ ଜୀବନ ଅତିବାହିତ କରୁଥିଲେ। ସେ ବଣିଆଡିହା ପଞ୍ଚାୟତର ସବୁ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ବାଲେଶ୍ୱର ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।